ଫ୍ରେଣ୍ଡସ୍, ଆମେ ଏଇଟା ଦେଖୁନ୍ ପହଞ୍ଚି ଯାଇଥିଲୁ ନ ରେଷ୍ଟୁରାଣ୍ଟ। ଆଉ ଏଇଟା ଆମେ ରେଷ୍ଟୁରାଣ୍ଟର ବାଟର ଭିଉ ଏ। ଏଇଥର ନେଇକେ ଯେନ୍ ଗଲୁ, ଟିକେ ଭଲ୍ କରି ସଜାସଜି ହେଇଥିଲା ଆଉ ତଲେ ବି ଖାଇବାର୍ ଲାଗି କରାହେଇଛି। ବାକି ଆଘୁନ ଯେତ୍କି ଥର ବି ଆମେ ଯାଇଛୁ ନେଇକେ, ଏ ସବୁ ନା କରାହେଇତେ। ଆଉ ଏଥର ଯେନ୍ ଗଲୁ ନେଇକେ, ସବୁଆଡ଼େ ଲାଇଟ୍ ଲୁଟା ବି ଲଗା ହେଇଥିଲା ବାହାରେ ଆଉ ଭଲସେ ଟିକେ ସଜା ହେଇଥିଲା। ଲିଚୁ ମାନେ ବି ସବୁଆଡ଼େ ଦିଆ ହେଇଥିଲା। ତ ଏଇଟା ଦିନ ଥିଲା ଫେବୃଆରୀ 14 ତାରିଖ। ତ ଫେବୃଆରୀ 14 ତାରିଖକେ କେହି ବି ତ ନା ଭୁଲି ଆଉ ନା ଭୁଲନ୍ ବି କେଭେ, ଯେନ୍ଟାକି ଆମର୍ ପୁଲୱାମାର ହମଲା ହେଇଥିଲା, ତାର୍ ପରେ ଯେ ଆମର୍ ଭ୍ୟାଲେଣ୍ଟାଇନ୍ ବି ଏ। ତ ଦୁଇ ତିନିଟା, ଗୋଟେ ତିନିଟା କହେମି ବେଲେ ଜଣେ ନା ଜଣେ ମତେ କହିବେ କି ସେ କଥା ନା କହିଲେ ବୋଲିକିରି। ବାକି ମୁଁ ମୋର୍ ଷ୍ଟାଟସ୍ରେ ବି ମୁଇଁ ଦେଇଥିଲି, ପୁଲୱାମାର ହମଲାର ଦେଇଥିଲି ବି ଆଉ ଭ୍ୟାଲେଣ୍ଟାଇନ୍ର ବି ଦେଇଥିଲି, ଦୁଇ ତୀର ଦେଇଥିଲି। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟରେ ଫାଷ୍ଟରୁ ଗଲୁ କି ନିକେ ପୁରା ଖାଲି ଥିଲେ ଯେତେବେଲେ ଆମେ ପହଞ୍ଚିଲୁ। ଆଉ ଆମେ ଟିକେ ତାର୍ ମାନେ ବଢ଼ି ପୂର୍ବାଗି ଯାଇଥିଲୁ। ଟାଇମ୍ ହେନ୍ତା 7 ବି ନାଇଁ ବଜିଥେନ ଆମର୍ ପହଞ୍ଚିଲା ବେଲେ। ତ ଲୋକର୍ ଆସବାର୍ ଟାଇମ୍ ଟିକେ ନାଇଁ ହେଇଥି। ଆଉ ସେନ ଷ୍ଟାଫ୍ ବି ଯେତ୍କି ଥିଲେ ନାଇଁ, ଆଗୁନ ଯେତ୍କି ଥର ଯାଇଥିଲୁ ବହୁତ୍ ଷ୍ଟାଫ୍ ଥିଲେ, ବାକି ଏଥର ନାଇଁ ଦୁଇଟା ପିଲା ନ ଖାଲି ଥିଲେ। ତ ପହଞ୍ଚିଲୁ ଆମେ, ଫାଷ୍ଟରୁ ଲେଗ୍ ପିସ୍ ମାଗଲେ ଆଉ ଲେଗ୍ ପିସ୍ ଖାଇଲୁ ଗୋଟେ ଗୋଟେ। ତାରପରେ ଆମେ ଇନ ଚାଉମିନ୍ ମାଗଲୁ, ତ ଚାଉମିନ୍ ଖାଇଲୁ। ଆଉ ରାତିର ମୁଇଁ କିଛି ଭିଡ଼ିଓ ନା କରି। ଆମେ ଘରକେ ଗଲୁ ରାତି, ଭେଡ଼େନରେ ମା ଘରେ ରହିଲୁ। ଆଉ ସକାଲୁ ନ ଏଇଟା ଫେର୍ ବାହାରି କରି ଆସିଲୁ 8 ବଜେ ଆଡ଼କେ। ତ ମୁଇଁ ଘରକେ ଗଲି କି ଭୁଲି ଗଲି ଘରର କିଛି ବି ଭିଡ଼ିଓ ନା କରି। ଆଉ ଆମେ ବାହାରି କରି ଆସିଲୁ। ଆସିଲା ବେଲେ ରାସ୍ତାର ଟିକେ ମୁଇଁ କରିଦେଇଥିଲି। ଏଇଟା 8 ବଜେ ନିକେ ନେକ୍ସଟ ଦିନର ଭିଡ଼ିଓ ଏ। ସକାଲୁ ପଲେଇ ଆସିଲୁ ବାହାରି କରି। ଆଉ ବିହାଘରଟେ ବି ଥିଲା, ସେଥିର୍ ବି କାମ ପଟାଲୁ ଆଉ ସବୁ କାମ ସାରିକରି ଆମେ ବାହାରି କରି ହିଁ ଆସିଲୁ। ଆଉ ଯିବାର ତ କିଛି ଏନ୍ତା ତାର୍ ମାନେ କେତେବେଲିଆ ଯିମୁ ବୋଲିକିରି କନଫର୍ମ ନାଇଁ ଥାଇ। ଆମେ ଆଜିକା ବି ଯାଇଥିତୁ, ତ ସେଥିର୍ଲାଗି ଆଗର ଦିନ ପଲେଇ ଗଲୁ ସନ୍ଧ୍ୟାରେ। ଆଉ ଆଘୁନ କାମ ପଟେଇକରି ସକାଲୁ ନ ବାହାରିକରି ଆମେ ପଲେଇ ଆସିଲୁ। ଆଉ ହଜବେଣ୍ଡର ସକାଳ ବେଲି ତ ଏନ୍ତା ବି ଟିକେ ବି ଫୁରସତ୍ ନାଇଁ ଥାଏ, ଯେନ୍କେ ବି ଯାଏସୁଁ ନାଇଁ କି ଆମେ। ଆଉ ଯଦି ମୁଇଁ ବି ରହିବାର୍ ହେଲେ ନାଇଁ ସେ ସକାଲୁ ବାହାରି କରି ପଲେଇ ଆସନ୍। ଆଉ ଦେଖୁନ୍ ଆପଣମାନେ ଭିଡ଼ିଓ, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇଁ, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଆଉ ଭିଡ଼ିଓକେ ଗୋଟେ ଗୋଟେ ଜରୁର ଲାଇକ୍ ଗୋଟେ ଗୋଟେ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଆମେ ଘରକେ ଆଇଲି ଆଉ ଏଇଟା ଆଇଲି କି ନାସ୍ତା ପତ୍ର ତ ଆମେ ମା ଘରୁ କରି କରି ଆସିଥିଲୁ। ମା ବନେଇଥିଲା ନାସ୍ତା। ନାସ୍ତା ନୁସ୍ତି ମୁଇଁ ଖାଇକରି ଘରୁ ବାହାରିଲି ଗଧା ପଧା କରି କରି ସେନ। ଆଉ ତାର୍ପରେ ମୁଇଁ ଏଇଟା ଆଇଲି କି ଘର ଦୁଆର ବନ୍ଧା ବୁନ୍ଧି କରି କରି ଫେର୍ ଯେନ୍କି ବି ମୁଇଁ ଗାଁ ଯାଏସି ନେଇକେ, ଆଇଲେ କି ମୋତେ ବେଡ଼ରୁମ୍ ଟିକେ ବନ୍ଧା ବୁନ୍ଧି ନା କଲେ କିନି ଭଲ୍ ନାଇଁ ଲାଗେ। ଆଉ ଦୋକାନ ଫାଲର୍ ଯେନ୍ ଘର୍ ଆମର୍ ଜୁନା ବେଡ଼ରୁମ୍ ଆଗର୍, ତ ଇହାଦେ ତୁମେ ଷ୍ଟୋର୍ ରୁମ୍ ବାଗିର୍ ଦେଖୁଥିବେ ଆପଣମାନେ। ଛୁଆ ସାଙ୍ଗେ ଘାଏ ଘାଏ ଶୁଉଛୁ ଆଉ ସବୁ ସାମାନ ପତର୍ ରଖୁଛେଁ ସେଥିରେ। ତ ଦୁଇଟା ବନ୍ଧା ବୁନ୍ଧି ଟିକେ କରିଦେଲି, କପଡ଼ା ଲତା ଯାହା ଥିଲା ସବୁ ସଙ୍କଲି କରି ବାଥରୁମ୍ରେ ପକେଇଦେଲି। ତାରପରେ ମୁଇଁ ଏଇଟା ରନ୍ଧା ଘରକେ ଆଇଲି। ଭାତ ଟିକେ ବସେଇଛେଁ ନୁହେଁ ହେବାର୍ ତେଲ୍, ଆଉ ଡାଲି ରାନ୍ଧମି ବୋଲଛେଁ। ତାରପରେ ମାଖନ୍ ଶାଗ୍ କିନି ବାପା 2-3 ଦିନ ହେଲାନ ଆନି ଦେଇଥିଲେ ବାରିନୁ ମାଖନ୍ ଶାଗ୍। ତ ମୋର୍ ପାଖେ ମାଖନ୍ ନାଇଁ ଥାଇ, ତ ମୁଇଁ ସେଥିର୍ ଲାଗି ନାଇଁ ରାନ୍ଧୁଥାଇ। ତ ମୁଇଁ ଭେଡ଼େନ ଯେତେବେଲେ ଆଇଲା ବେଲେ ନାଇକେ ମା ମାଖନ୍ ମୁଖନା କାଁକାଟା ଏନ୍ତା ସବୁ ଜିନିଷ୍ ମାନେ ଦେଇଥିଲା, ତ ସେଥିର୍ଲାଗି ବୋଲି ମୁଇଁ ମାଖନ୍ ଶାଗ୍ ବି ରାନ୍ଧମି ବୋଲଛେଁ। ଆଉ ଇନ ମୁଇଁ ମୁଗଫଲି ଟିକେ ପିସଉଛେଁ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି। ତ ମାଖନ୍କେ ଆରୁ କିନି ମାଖନ୍ ଶାଗ୍କେ ମୁଇଁ ସିଝେଇ ଦେଇଛେଁ। ତାରପରେ କିନି ଯେନ୍ଟାକି ଡାଲି ବି ଟିକେ ରାନ୍ଧମି, ତାରପରେ ପନିର୍ ବି ରାନ୍ଧବାର୍ ଅଛି। ଆଉ କଞ୍ଚା କଦଲୀ ଧରିକରି ଆଇଛେଁ, ତ କଦଲୀକେ ବି ଭଜା କରମି। ତ ଆରେ ବେଲିନୁ ଆଜଠାନୁ ତ ଆମର୍ ଭୁଜି ଖାଇବାର୍ ଅଛି 3 ଦିନଟେ ଆରେ ବେଲିନୁ। ଆଉ କେତେ କେତେ ଫଲମୂଲ ଅଛି ଆଗ୍ରହଟା ସବୁକେ ଫିକି ଫୁକା ଦେମି। ଆଜକା ଫ୍ରିଜ୍ ବି ଟିକେ ସଫା କରିଦେମି ବୋଲଛେଁ। ତ ଫ୍ରିଜ୍ ସଫା ସୁଫି ବେଲେ ପୁଛା ପୁଛି ତ କରିପାରମି, ଟାଇମ୍ ହେବା କିନି କିଏ ଜାନେ। ବାକି ସବୁ ଫଲମୂଲ କେନ୍ କେନ୍ଟା ରଖବାରଟା ରଖ୍ମି ଆଉ ଯେନ୍ ଯେନ୍ଟା ଫିକବାରଟା ଫିକି ଫୁକା ଦେମି। ଆଉ ଇନ ଦେଖୁନ୍, ଡାଲି ବି ହେଇଯାଇଥିଲାନ, ମୁଇଁ ଡାଲିକେ ଏଇଟା ପରଝି ଦଉଛେଁ। ତାରପରେ ମୁଇଁ ଇନ ମାଖନ୍ ଶାଗ୍କେ ରାନ୍ଧମି। ଆଉ ମାଖନ୍ ଶାଗ୍ କରିସାରିଲା ଆଉ ତାରୁ ସେ କଦଲୀ ନୁହେଁ କାଟବାର୍ ତେଲ୍ କାଟିକରି ଭଜା ବନାମି। ଆଉ ଇନ ଦେଖୁନ୍, ପନିର୍ ଭର୍ତ୍ତା ମୁଇଁ ବନେଇ ଦେଇଥିଲି ଇନ। ଆଉ ଇଟା ଦିନ ଥିଲା, କାଏଁ ଦିନ ଥିଲା ବା? ବୁଧବାର ଦିନ ଥିଲା। ଆଉ ଲେଟ୍ ଲେଟ୍ ହେଲେ ଭିଡ଼ିଓ ମୁଇଁ ବି ପାସରି ଯାଏସିଁ କେଁ ଦିନ ଥିସି କାଣା ଯେ। ବୁଧବାର ଦିନ ଥିଲା। ତ ବୁଧବାର ଦିନ ଏଇଟା ସକାଳ ବେଲିର୍ ଭିଡ଼ିଓ ଏ। ତ ହଜବେଣ୍ଡ କହୁଥିଲେ କି ଫେର୍ ଚିକେନ୍ କି ମଟନ୍ ସେ କାଣା ଆନମି, ମଟନ୍ ଆନମି ବୋଲି କହୁଥିଲେ। ତ ଭଲଟା ଯଦି କାଟିଥିବା ବେଲେ ସେ ଆନବେ, ଫେର୍ ମଟନ୍କେ ବି ରାନ୍ଧମି। ଆଉ ଯଦି ନାଇଁ ଆନବେ, ଅଣ୍ଡା ବି ଘରେ ଅଛି, ଅଣ୍ଡା ଭାଜି ଭାଜି ଖାଏମା। ତ ଇନ ମୁଇଁ ଏଇଟା ଦେଖୁନ୍, ଡାଲିକେ ପରଝି ଦେଲି। ତାରପରେ ଇନ ଡାଲିରେ କିନି କଦଲୀ ଗୋଟେ ଲଗେଇ ଦେଇଛେଁ, କଞ୍ଚା କଦଲୀ ବାବୁକେ ଖୁଆବାର୍ ଲାଗି। ଆଉ ଟାଇମ୍ ହେଇଯାଇଥିଲାନ ଏନ୍ତା 11:30 12 ପାଖି ହେଇଯାଇଥିଲାନ। ତ ମୁଇଁ ସୁସ୍ତା ରାନ୍ଧୁଥିମି ବେଲି ଆଉ ଛୁଆକେ ଖୁଆବାର୍ ଲାଗି ଆଘ ମୁଇଁ ବାହାର କରିଦେଇଛେଁ। ଆଉ ଛୋଟି ମୁଇଁ କିନି କଂସାର ଖୁରିରେ ଯେନ୍ଟାକି ତାର୍ ବାପା ଆଗୁ ଖାଉଥିଲେ ଛୋଟ୍ ଦିନ, ସେ ଖୁରିକେ ମୁଇଁ ବଡ଼ ବାବୁରେ ବି, ବଡ଼ ବାବୁ ଯେତେବେଲେ ହେଲା ସେ ଖୁରି ମୋର୍ ଶାଶ୍ ମତେ ଦେଇଥିଲେ, ବଡ଼ ବାବୁକେ ବି ଖୁଏଁ ଆଉ ଇହାଦେ ଛୋଟ୍ ବାବୁକେ ବି ମୁଇଁ ଖୁଅଉଛେଁ। ତ ସେଟା ବଢ଼େଇ ଦେଇଛେଁ ବାବୁର୍ ଲାଗି। ଡାଲିଟା ବହୁତ ଗରମ ଅଛି, ଟିକେ ଥଣ୍ଡା ହେବା, ତାରପରେ ମୁଇଁ ଖୁଆମି। ଆଉ ଟାଇମ୍ ବି ହେଇଗଲାନ, ଆଉ 12 ବଜିକେ ମୁଇଁ ବାବୁକେ ଭାତ ଖୁଆଇ ଦେଇଥିସିନ। ତ ଇନ ଦେଖୁନ୍, ମାଖନ୍ ଶାଗ୍କେ ମୁଇଁ ପରଜୁଛେଁ, ଶୁଖା ମିର୍ଚା, ଲେସୁନ୍, ସୁର୍ସୁ ଆଉ ଏଇଟା କଡି ଦଉଛେଁ। ଆଉ ମୁଇଁ ଯେନ୍ ବୋତଲର କଡି ଦଉଛେଁ ନାଇଁ, ଏଇ ବୋତଲର କଡି ଟିକେ ଖରାପ ହେଇ ବସଲାନ, ଟିକେ କଲିଆ କଲିଆ ହେଇଗଲାନ। କାଁ କରି ବେଲେ ମୁଇଁ କଡି ଘିନବାର୍ ଲାଗି ମନା ବି କରୁଥିଲି, ଏନ୍ତା କଡି ନାଇଁ ଘିନ ବୋଲିକରି। ଯେତେବେଲେ ଘିନିଥିଲୁ ତ ଫ୍ରେଶ୍ ଥିଲା, ହ୍ୱାଇଟ୍ ପୁରା ଧୋବ୍ କିରକିର୍ ଥିଲା। ହେଲେ କେନ୍ କଡି ରହେସି, କେନ୍ କଡି ନାଇଁ ରହେ, ସେଥିର୍ଲାଗି ମୁଇଁ ମନା କରୁଥିଲି। ହେଲେ ଏମାନେ ନାଇଁ ମାନିକରି ହଜବେଣ୍ଡ ଘିନି ପକେଇଥିଲେ। ଆଉ ସବୁ କଡି ତ ସବୁବେଲେ ନାଇଁ ରହେ। ଆଉ ସବୁଥର ମୁଇଁ ନାଇକେ ମା ଘରୁ କଡି ଆନ୍ସି, ସେମାନେ ମୋର୍ ମା ଘରେ ଅଲଗା କେନ ଗୁଟେ ଅନେଇ କରସନ୍, ତ ସେନୁ ମୁଇଁ ଆନି ପକାସି 3-4 କେଜି, ବରଷଟେ ମୋର୍ ପଲେଇ ଆଏସି। ବାକି ଇଥର ନାଇକେ ଆମର୍ ଇନ କଡି ବାଲା ମାନେ ବିକି ଆଇଲେ, ଯେନ୍ତା କି କିନି ହଜବେଣ୍ଡର ତରହ ନାଇଁ ଥାଏ କଡି ଘିନବାର୍ ଲାଗି, ତ ଘିନି ପକେଇଥିଲେ ତାକର୍ ମନେ ମନେ ଇଟା କଡି। ମୁଇଁ ମନା କରୁଥିଲି ଘିନ ନାଇଁ ବୋଲିକରି, ହେଲେ ମୋର୍ କଥା ନାଇଁ ମାନିକରି ସେ ଘିନଲେ। ହେଲେ କଡିଟା ପୁରା ନାଇଁ କଲା ବାଗିର୍ ହେଇଗଲାନ, ଫିକା ପଡ଼ବା ବଲସିନ। ତ କିଛି ଏନ୍ତା ଖରାପ ତ ନାଇଁ ଲାଗ୍ବାର୍, ଟିକେ ଖାଲି କଲିଆ ଦିଶି ବେଲେ ମୁଇଁ କଡି ଠେସା ଠୁସି କରିକରି ସାରିଦେମି ତୁନେ ତୁନା ଲଗେଇକରି ବୋଲଛେଁ। ଆଉ ମୁଇଁ ଯେନ୍ଟା ଘିନିଛେଁ ନାଇକେଁ, ସେଟା ମୁଇଁ ଯେନ୍ ବୋତଲ୍ ମାନଙ୍କୁ ଭରିଛେଁ, ସବୁ ଧୋବ୍ କିରକିର୍ ହେଇଛି। ଆଉ ଏମାନେ ତାକର୍ ମନେ ଘିନଲାଟା ଏମାନେ ହେତ୍କି ନାଇଁ ଜାନନ୍, ସତ୍ କହେବାର୍ କି ଗଲେ କେନ୍ଟା କେନ୍ ଜିନିଷ୍ ଘିନଲେ କେନ୍ତା କେନ୍ତା ହେସି। ହେଲେ ବାକି କିନି ଜାଣା ଗୁଟେ ବିକି ହେବା ନାଇକେଁ ଘିନବାର୍ ଲାଗି ଅଡ଼ୁଆ ହେଇଯାଉଥିବେ। ତ ଦେଖୁନ୍, ଇନ ସବୁ ମୋର୍ ଇଟା କରି କରିକିନି ମୁଇଁ ଯେନ୍ଟାକି ଇଆଡ଼େ ରନ୍ଧାବଢ଼ା କରି କରି କଦଲୀକେ ବି କାଟିଦେଲି। ଆଉ ଇନ ମୁଇଁ ମସଲା, ଚାଉଲ୍ ଗୁଣ୍ଡ ଏନ୍ତା ସବୁ ଦେଇକରି ସାନି ଦେଇଛେଁ, ହଲ୍ଦି ମିର୍ଚା ଟିକେ ଦେଇକରି। ତ ଭାଜିଦେମି କଦଲୀ ଭଜା ହେଲେ ତାର୍ପରେ ଅଣ୍ଡା ବୋଧେ ଭାଜ୍ମି ବେଲେ ଲାଗୁଛେ। ଫୋନ୍ କରିଥିଲି, ମାଂସ ଟିକେ ଭଲ୍ଟା ନାଇଁ କାଟି ବୋଲିଥିଲି। ଆଉ ଆମର୍ ଇନ କିନି ସକାଲ୍ ବେଲି ଚିକେନ୍ ନାଇଁ ମିଲେ, ଟିକେ ମୁସ୍କିଲ୍ ଏ। ହେନ୍ତି କିଏ ଜଣେ କାଟୁଥିସି ଯଦି ଯାର୍ ଅର୍ଡ଼ର୍ ଥିବା ବେଲେ। ଆଉ ଚିକେନ୍ ଟିକେ ନାଇଁ କାଟନ୍ ସକାଲ୍ ବେଲି ଆମର୍ ଗାଁରେ। ତ ସେ ଫିର୍ ମୁଇଁ ଯାଉଛେଁ ବୋଲଛନ୍, ଆଉ ଘରକେ ଆସିଲେ ଜଣା ପଡ଼ବା ସେ ଧରିକିରି ଆସୁଛନ୍ କି କେନ୍ତା କର୍ମି ଯେ। ଆଉ ମୋର୍ ଦେଖୁନ୍, ଇନ କିନି ରନ୍ଧା ଘରେ ବସ୍ତା ବୁସ୍ତି ପେଟି ପୁଟା ଗଦା ହେଇଛି ତେଲ୍। କାଁ କର୍ମା କୁହୁନ୍, ଖୋଲି ଦନା ଏଇଟା କାଁ କାଁଟା ଅଛି। ଖରଖରେଇ ଯାଉଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ରନ୍ଧାବଢ଼ା ଚାଲିଛି ଆଉ ଏନ୍ତା ବି ସବୁ ରନ୍ଧାବଢ଼ା ସରି ବସଲାନ। ଆଉ ଅଣ୍ଡା ଭଜିଆ ଟିକେ ହଉଛି। ଅଣ୍ଡା ସରିଯାଇଛି, ବାକି ଦୁଇଟା ଅଣ୍ଡା ଖାଲି ଅଛି। ତ ହଜବେଣ୍ଡ କହୁଥିଲେ ମାଂସ ଆନମି ବୋଲିକରି, ନା ଆନଲେ ବେଲେ ଅଣ୍ଡା ଭଜିଆ ଆମେ କରିଦେଉଛେ ଆଜି। ଆଉ ପନିର, ଦାଏଲ୍, ତାପରେ କଦଲୀ ଭଜା, ମାଖନ୍ ଶାଗ୍ ଆଉ ଅଣ୍ଡା ଭଜିଆ, ଏସବୁ ଇହାଦେ ରନ୍ଧାବଢ଼ା ହେଇଛି। ଆଉ ଟାଇମ୍ ବି ଇହାଦେ ହେଲାନ 12:30। ତ ଖାନା ପିନା କର୍ମା। ଆଏଜ୍ ଘର୍ ଦୁଆର୍ ବି ସଫା କରବାର୍ ଅଛି। ଇହାଦେ ଖାନା ପିନା କରିକି ନାଇଁ, ଘର୍ ଦୁଆର୍ ବି ସଫା ଟିକେ କରିଦେମି। କାଁ କରି ବୋଇଲେ ଏନ୍ତା ବି ଇହାଦେ ଭୁଜି ମାନେ ଖାଇବାର୍ ଅଛି। ଆଉ ଘରର୍ ଗୁଟେ ବିହା ଅଛି ଏନ୍ତା, ତ ଇହାଦେ ନୁ ଛୁଟି ଦିନ ଘରେ ଭୁଜି ଖାଇମୁ, ତ ସେଥିର୍ ଲାଗି ବୋଲିକରି ଡାଇରେକ୍ଟ ସୋମବାର ଦିନ ରନ୍ଧା ବଢ଼ା କର୍ମା। ଆଉ ଶନିବାର ଦିନ ବି ରନ୍ଧାବଢ଼ା ହେବା ଘରେ କହୁନ୍ ତ। କାଁ କରି ବୋଇଲେ ଶନିବାର ଦିନ ଆମେ ଉପାସ କରବାର୍ ଅଛି। ଆଉ ହଜବେଣ୍ଡ ଘରେ ଏନ୍ତା ବି ସେ ତ ଉପାସ ନା କରନ୍, ତ ଘରେ ତାଙ୍କର୍ ଲାଗି ଶନିବାର ଦିନ ଟିକେ ରାନ୍ଧମି। ଶିବରାତ୍ରି ପଡୁଛେ ଶନିବାର, ତ ହେଥିରେ ବୋଲି ଘର ଦୁଆର ବି ସଫା କରିଦେଇଥିମା। ଆଉ କାଲିକା ହେଲାନ ଯେନ୍ଟାକି ଦିନ ହେବା ଗୁରୁବାର ବି। ଗୁରୁବାର ଦିନ ତ ଆପଣମାନେ ଜାଣିଛନ୍, ଆମେ ମହାଲକ୍ଷ୍ମୀ ବସାସୁଁ, ପୂଜା ପାଠ କରସୁଁ, ସବୁ ସଫା ରଫା କରାହେସି। ଆଉ ମୁଇଁ ଆପଣମାନଙ୍କୁ ନା ଦେଖେଇ ଭେଡ଼େନ୍ ଗଲୁ ଆମେ କାଲିକା, ଯେନ୍ଟାକି ହେନ୍କେ ତ ଯିବାର ଦେଖାଲି ରେଷ୍ଟୁରାଣ୍ଟ। ତାରପରେ ଆମେ ଘରକେ ଗଲୁ, ଘରେ ନ ରହିଲୁ ରାତି, ସକାଲେ ଆଇଲୁ। ସେ ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନା କରିନ, ନା ଦେଖେଇନ। ବିହାଘର ଗୋଟେ ଥିଲା, ସେନ୍କେ ବି ଗଲୁ, ବିହାଘର ଉତରି କରି ଆସିଲୁ। ତ ମୁଇଁ ଯେତ୍କି ବି ହଉଛି ନାଇଁ, ଇହାଦେ ମତେ ଏତେ ପୁରା ତାର୍ ମାନେ ଟାଇମ୍ ନାଇଁ ହେବାର୍ ଭିଡ଼ିଓ କରବାର୍ ଲାଗି। ମୁଇଁ କେତେବେଲେ କାଣା କରମି ଭାବି ନାଇଁ ହେବାର୍। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ଇହାଦେ ବେଶୀ ବେଶୀ ନାଇଁ କରବାର୍, ଆଉ ଯେତ୍କି ବି ହଉଛେ ମୁଇଁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ଇହାଦେ ବସ୍ ରନ୍ଧା ବଢ଼ା ସରିଲେ ନାଇଁ, ମୁଇଁ ଖାନା ପିନା କରିକି ଘର ଦୁଆର ସଫା ରଫା କରିଦେମି। ତାରପରେ ଆଲେ ବେଲିନ ମ୍ୟାଟ୍ ପଡ଼ବା ଆଉ ଭୁଜି ଭାତି ଅଛି। ତ ଆଉ ମୋର୍ ଭିଡ଼ିଓ ମାନେ ନାଇଁ ଆପଣମାନଙ୍କର ନିକେ ଲେଟ୍ ଲେଟ୍ରେ ପହଞ୍ଚୁଛେ, କାଁ କର୍ମି କହୁନ୍? ମୁଇଁ ଭିଡ଼ିଓ ଏଡ଼ିଟିଂ ବି, ଭାତ ଖୁଆର ବି ଭିଡ଼ିଓ ନୁହେଁ, ଯେନ୍ଟା କି ଦିଆଁ ଆଜିକା ଯିବା ଯାଉଛେ, ଭାତ ଖୁଆର ଭିଡ଼ିଓ ଅପଲୋଡ଼ କରିଛେଁ। ଆଉ ଆଜ୍ ଦିନ ହେଇଗଲାନ ବୁଧବାର। ଆଉ ଏଇ ଭିଡ଼ିଓଟା ଫେର୍ ଯିବାର୍ ଲାଗି ଆପଣମାନଙ୍କୁ ଲାଗିଯିବା ଦିନାଦୁ। ଦେଖିବେ, ଲେଟ୍ ଲେଟ୍ ହେଇଯାଉଛେ ଟିକେ ସବୁ ଜିନିଷ୍। ଆଉ ଛୋଟ ବାବୁ ଭାତ ଖାଇ ସାରିଲାନ, ବଡ଼ ବାବୁ ଆଇଲାନ, ଅଙ୍ଗନବାଡ଼ି ଯାଇଥିଲା, ସେ ପଢ଼ିକରି ଆସିଲାନ। କେତେ ଖରଖରଉଛେ ରନ୍ଧା ଘରେ। ମୁଇଁ ଶେଷରେ ଲଗାତାର ତୁନ୍ ରାନ୍ଧି ଦଉଛେଁ ତ, ଆଉ ମସଲା ପାଗଟା ନେଇକେ ଖରଖରାସି ଟିକେ। ତ କେନ୍ତା ଲାଗଲା ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ କରିକି ଜରୁର ବତାବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛି। ଟାଟା।